ବିହାରର ସିଗ୍ମା ଗ୍ୟାଙ୍ଗର ଖେଳ ଦିଲ୍ଲୀରେ ଶେଷ। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ବୁଧବାର ବିଳମ୍ବିତ ରାତିରେ ହୋଇଥିଲା ଏନକାଉଣ୍ଟର। ବିହାରର 4 କୁଖ୍ୟାତ ଅପରାଧୀମାନଙ୍କୁ ପୋଲିସ ଏନକାଉଣ୍ଟର କରିଛି। ଏହି ଏନକାଉଣ୍ଟର ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ମିଳିତ ଅପରେସନରେ କରାଯାଇଛି। ଦେଖନ୍ତୁ। ବିହାରର ସିଗ୍ମା ଗ୍ୟାଙ୍ଗର ଖେଳ ଦିଲ୍ଲୀରେ ଶେଷ। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ବୁଧବାର ବିଳମ୍ବିତ ରାତିରେ ହୋଇଥିଲା ଏନକାଉଣ୍ଟର। ବିହାରର 4 କୁଖ୍ୟାତ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରିଛି। 3 ଅପରାଧୀ ବିହାରର ସୀତାମଢ଼ିର ବାସିନ୍ଦା ଥିଲେ, ଆଉ ଜଣେ ଦିଲ୍ଲୀର କରାବଲ ନଗରର ବାସିନ୍ଦା। ରଞ୍ଜନ ପାଠକ ଗ୍ୟାଙ୍ଗ ଲିଡର ସୀତାମଢ଼ି ବିହାର ଅଞ୍ଚଳର 8 ମାମଲାର ୱାଣ୍ଟେଡ୍ ଥିଲା। ବିମଲେଶ ମାହାତୋ ସୀତାମଢ଼ି ବିହାର 4 ମାମଲାରେ ୱାଣ୍ଟେଡ୍ ଥିଲା। ମନୀଷ ପାଠକ ସୀତାମଢ଼ି ବିହାର ଅନେକ ମାମଲାରେ ୱାଣ୍ଟେଡ୍ ଥିଲା। ଅମନ ଠାକୁର ଦିଲ୍ଲୀ 4 ମାମଲାରେ ୱାରେଣ୍ଟ ଥିଲା। ଏହି ଏନକାଉଣ୍ଟରରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ମିଳିତ ଅପରେସନ କରାଯାଇଛି। ଏହି ଗ୍ୟାଙ୍ଗ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ସେଠାରେ ଆତଙ୍କର ମାହୋଲ ସୃଷ୍ଟି କରିବାକୁ ଚାହୁଁଥିଲା, ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ବିହାର ପୋଲିସକୁ ଏହାର ସୁରାକ ମିଳିଥିଲା। ବିହାର ପୋଲିସ ତୁରନ୍ତ ଦିଲ୍ଲୀରେ ପହଞ୍ଚିଥିଲା। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍ ସହ ମିଶି 4 ଗ୍ୟାଙ୍ଗଷ୍ଟରକୁ ନିପାତ କରିଥିଲା।
प्रोफेशनल किलर्स थे और अभी चुनाव का परिदृश्य है पूरे बिहार में, इसलिए चुनाव को दृष्टिगत रखते हुए इस गैंग पे हम लोगों ने आसूचना संकलन के लिए काफ़ी प्रयास किया और कुछ आसूचनाएं मिली थी, जिसके आधार पे सीतामढ़ी पुलिस की टीम दिल्ली में कैंप कर रही थी। दिल्ली पुलिस से भी सहयोग प्राप्त करके इनको लोकेट करने की कार्रवाई की जा रही थी। इसी सिलसिले में इनको इंटरसेप्ट किया जा रहा था, जिसमें मुठभेड़ हुआ है, जिसमें ये चारों मारे गए हैं।
ପୋଲିସକୁ ସୂଚନା ମିଳିଥିଲା ଯେ ଏହି ଗ୍ୟାଙ୍ଗ ଦିଲ୍ଲୀରେ ଅଛି। ଏହାପରେ ଦିଲ୍ଲୀ ଓ ବିହାର ପୋଲିସ ଇନପୁଟ ଅନୁଯାୟୀ ଚେକିଂ ଆରମ୍ଭ କରିଥିଲା। ପାଖାପାଖି ରାତି 2:30 ବେଳକୁ ଏହି ଏନକାଉଣ୍ଟର ହୋଇଥିଲା। ପୋଲିସକୁ ଦେଖିବା ପରେ ଅପରାଧୀ ଦୌଡ଼ିବାକୁ ଆରମ୍ଭ କରିଥିଲେ। ପୋଲିସ ସେମାନଙ୍କୁ ପିଛା କରିଥିଲା। ଏହି ଏନକାଉଣ୍ଟର ବାହାଦୁର ଶାହ ମାର୍ଗ ଡକ୍ଟର ଆମ୍ବେଦକର ଛକରୁ ବଂଶାଲି ଛକ ପର୍ଯ୍ୟନ୍ତ ଚାଲିଥିଲା। ଉଭୟ ପଟୁ ହୋଇଥିଲା ଜବରଦସ୍ତ ଫାୟାରିଂ। 4 କୁଖ୍ୟାତ ଅପରାଧୀଙ୍କ ଦେହରେ ଗୁଳି ବାଜିଥିଲା। ପୋଲିସ ସମସ୍ତ ଅପରାଧୀଙ୍କୁ ଚିକିତ୍ସା ପାଇଁ ରୋହିଣୀସ୍ଥିତ ଡାକ୍ତର ବିଏସ୍ ହସ୍ପିଟାଲକୁ ନେଇଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏନକାଉଣ୍ଟରରେ ପୋଲିସର ବୁଲେଟ ପ୍ରୁଫ୍ ଜ୍ୟାକେଟରେ ମଧ୍ୟ ଗୁଳି ବାଜିଛି।
उनकी सूचना मिली थी, उनकी सूचना टेक्निकल इन्फॉर्मेशन भी कुछ सामने आई थी, जिनका मूवमेंट दिल्ली में होना पाया गया। तो इनको कल रात में जब इनका मूवमेंट होना पाया गया था तो उसमें इनको रोकने की कोशिश की गई थी, पकड़ने की कोशिश हुई, जिसमें उन्होंने बड़ी स्विफ्टली उन्होंने पुलिस पार्टी पर फायरिंग किया, काफ़ी भारी मात्रा में फायरिंग किया, जिस पर पुलिस ने अपनी सेल्फ डिफेंस में मिनिमम यूज ऑफ फोर्स किया, जिसमें ये चारों लोग जिनका मैंने अभी नाम बताया आपको, रंजन पाठक है, विमलेश महतो है, अमन ठाकुर है और मनीष पाठक है, ये चारों लोग इंजर्ड हुए। इनको इमीडिएटली हॉस्पिटल ले जाया गया, जहां पर डॉक्टर ने इनको डेड डिक्लेयर किया।
ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ରଞ୍ଜନ ପାଠକଙ୍କ ମୃତ୍ୟୁ ହୋଇଛି। ରଞ୍ଜନ ପାଠକ ସିଗ୍ମା ଆଣ୍ଡ ଗ୍ୟାଙ୍ଗର ମୁଖିଆ। 25 ବର୍ଷ ବୟସର ରଞ୍ଜନ ଅପରାଧ ଦୁନିଆରେ ଇମର୍ଜିଂ ଗ୍ୟାଙ୍ଗଷ୍ଟର ଥିଲା। ହତ୍ୟା ପରେ ମିଡିଆକୁ ପଠାଉଥିଲା ନିଜର ବାୟୋଡାଟା। ବିହାର ଓ ନେପାଳ ପର୍ଯ୍ୟନ୍ତ ଥିଲା ତାଗଡ଼ା କନେକ୍ସନ। ବିହାର ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଏହି 4 ଅପରାଧୀ। ପୋଲିସ ସେମାନଙ୍କ ଉପରେ ଦୀର୍ଘ ଦିନ ଧରି ନଜର ରଖିଥିଲା। ଦିଲ୍ଲୀରେ ବିହାରର 4 ଅପରାଧୀଙ୍କ ଏନକାଉଣ୍ଟର ନେଇ ବିଜେପିର ଆସିଛି ପ୍ରତିକ୍ରିୟା।
देखिए, अपराध और अपराधियों के खिलाफ हमारी सरकार है। जो भी अपराध करेगा वो बख्शा नहीं जाएगा, चाहे वो बिहार में हो या देश की किसी भी सरजमी पर हो, वो सुरक्षित नहीं रह सकता, क्योंकि अपराध और अपराधियों के खिलाफ अभियान चलाया गया है और जो भी इस तरह के अपराधी हैं वो बख्शे नहीं जाएंगे, ये संदेश साफ गया है।
ଗୋଟିଏ ପରେ ଗୋଟିଏ ହତ୍ୟା ଘଟଣା ଭିଆଉଥିବା ରଞ୍ଜନ ପାଠକ ପୋଲିସକୁ ନାକେଦମ କରିଥିଲା। ପୋଲିସ ପାଇଁ ସାଜିଥିଲା ବଡ଼ ମୁଣ୍ଡବିନ୍ଧାର କାରଣ। ପୋଲିସ ରଞ୍ଜନ ମୁଣ୍ଡ ଉପରେ ପ୍ରଥମେ 25,000 ପରେ 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ନେପାଳ ସୀମାରେ ଗ୍ୟାଙ୍ଗ ସକ୍ରିୟ ଥିଲା। ହତ୍ୟାକାଣ୍ଡ ପରେ ଏମାନେ ନେପାଳକୁ ଖସି ଯାଉଥିଲେ। ତେଣୁ ଏମାନଙ୍କୁ ଧରିବାକୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଥିଲା। Bureau report, news 7।